ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ କଟକରେ ସୁପର ବାଇକ୍ ରାଲିର ଆୟୋଜନ। ପାର୍ବଣକୁ ଦୃଷ୍ଟିରେ ରଖି ନିମାପଡ଼ା ଚାରିଛକ ଥାନା ପକ୍ଷରୁ ଚାରିଛକ ବଜାରରେ ଫ୍ଲାଗ ମାର୍ଚ୍ଚ। ଭାରତୀୟ ବାସ୍ତୁ ଏକାଡେମୀର 17ତମ ଆନ୍ତର୍ଜାତିକ ଅଧିବେଶନ ଅନୁଷ୍ଠିତ। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱରରୁ ଏକ ସୁପର ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଏହି ସୁପର ବାଇକ୍ ରାଲି ବାହାରି କଟକସ୍ଥିତ ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ଆସିଥିଲା। ଏହି ରାଲିରେ କଳିଙ୍ଗ ରାଇଡର୍ସ 150ରୁ ଉର୍ଦ୍ଧ୍ୱ ବାଇକର୍ସ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ କଟକର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, କଟକ ବାରବାଟୀ ବିଧାୟକ ଇମ୍ ମହମ୍ମଦ ମୋକିମ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁବାସ ସିଂ, ଓଟିଡିସିର ଚେୟାରମ୍ୟାନ୍ ଲେଲିନ ମହାନ୍ତି, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଡିଏର ଅଧ୍ୟକ୍ଷ ଅନିଲ କୁମାର ସାମଲ, ବିଧାୟକ ସୁର ରାଉତରାୟଙ୍କ ପୁତ୍ର ସିଦ୍ଧାର୍ଥ ରାଉତରାୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସଫଳତା ବିଷୟରେ ନିଜ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଓଟିଡିସିର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।
ପ୍ରତି ବିଶ୍ୱ ପର୍ଯ୍ୟଟନ ଦିବସ କଟକରେ ପାଳିତ ହେବ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଇଟା କଟକ ପାଇଁ ଗର୍ବ ଆଉ ଗୌରବ କଥା। ବିଶ୍ୱ ପର୍ଯ୍ୟଟକ ଦିବସ ଭାବରେ, World Tourism Day, that too ପୁଣି କଟକ, that two ପୁଣି କଟକ ବୋଟ୍ କ୍ଲବରେ, ଏଇଟା କମ୍ ଗୌରବର କଥା ନୁହଁ। ପ୍ରକୃତରେ କଟକ ଆକର୍ଷିତ ହେଉଛି ଟ୍ୟୁରିଜିମ୍ରେ, ନୂଆ ରୂପରେଖ କଟକ ଯାଉଛି। ଏଇଟା ଯଦି ରିଅଲି ବିଜ୍ଞାପନ ଆଉ ପରିବେଶ ଯଦି ଆମେ ତିଆରି ହେଇଗଲା, ଆମେ ଯେଉଁ ଦେଇଛୁ ବର୍ତ୍ତମାନ ଗୋଟେ ମାଡ୍ରାସ ବେସ୍ଡ କମ୍ପାନୀକି DPR କରିବା ପାଇଁ ଯେଉଁ ଦେଇଥିଲେ, ପାଖାପାଖି 100 କୋଟି ଟଙ୍କା ପାଖାପାଖି ଦେଇଥିଲେ। ତାକୁ ପୁଣି ଚିଫ୍ ସେକ୍ରେଟାରୀ କହିଲା ଚେଞ୍ଜ ଟିକେ ଦରକାର, କାରଣ ଆମର ହେଉଛି ବାତ୍ୟା ବନ୍ୟା ଅଞ୍ଚଳ, ଆକୁ ଟିକେ ଯେମିତି ପ୍ରୋଟେକ୍ଟେଡ଼ ହେଇପାରିବ, ସେ ଆଉ ଗୋଟେ DPR ready କରୁଛନ୍ତି। ଇଏ ଗୋଟେ ନୂଆ ଆକର୍ଷଣ କେନ୍ଦ୍ର ହେବ। ବିଚ୍ଛିନ୍ନ ଜଳରାଶି କାହିଁ 50 ବର୍ଷ ତଳେ ମାୟାଧର ମାନସିଂହ ମହାନଦୀର ଜ୍ୟୋତ୍ସ୍ନା ବିହାର କରୁଥିଲେ ଏବଂ କବିତା ଲେଖୁଥିଲେ। ଆଜି ତାର ସ୍ଥିତିକୁ ଆମେ ନୂଆ ରୂପରେଖ ଦେବାକୁ ଚାହୁଁଛୁ। ବିରାଟ ପଠା ପଡ଼ିଛି, ତାକୁ ଡେଭଲପ୍ କରେଇବୁ। ତାଳଦଣ୍ଡା କେନାଲ ଦେଖିବେ, ଟ୍ୟୁରିଜିମ୍ ସ୍ପଟ୍ କେମିତି ହେଇଗଲାଣି। ଏଇଟା ଗୋଟେ ଆକର୍ଷୀୟ କେନ୍ଦ୍ରବିନ୍ଦୁ ହେବ।
ମୁଁ ନିଜେ ଜଣେ ବାଇକର। ମୁଁ ବାଇକ୍ ଧରିକି ଆସିଛି। ଆମେରିକାରେ ବି ମୁଁ ଗୋଟେ ବାଇକ୍ ରଖେ, ଆମ ରୟାଲ ଏନଫିଲ୍ଡ ବୁଲେଟ୍। ଆଉ ବୁଲେଟ୍ ଦେଖିଲେ ମୁଁ ବୋଧେ ଯେଉଁ ବାର୍କୁ ଯାଏ, ମୋତେ ବିୟର କିଣିବାକୁ ପଡ଼େନି, କାହିଁକି ସମସ୍ତେ ଆସନ୍ତି ଦେଖିବାକୁ ବାହାରକୁ, ଆରେ ଶଳା, ମାନେ ଆମେରିକାରେ ବୁଲେଟ୍। ତ ମୁଁ ସେଇଟା କହେ ହାଇକର ବାଇକର, ମାନେ ମୁଁ ବାଇକ୍ ଚଲେଇକି ଯାଏ କିନ୍ତୁ ପାହାଡ଼ ଚଢ଼େ, ତାପରେ ବାଇକ୍ଟାକୁ ତଳେ ଥୋଇ ଦେଇକିରି।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଚାରିଛକ ଥାନା ପକ୍ଷରୁ ଚାରିଛକ ବଜାରଠାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ଚାରିଛକ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଭଲ ରହିବ ଏବଂ ବଜାରରେ ଟ୍ରାଫିକ୍ ସମସ୍ୟା ଯେପରି ସୃଷ୍ଟି ନ ହୁଏ, ସେ ଦିଗରେ ଚାରିଛକ ବଜାରରେ ଥିବା ଦୋକାନମାନଙ୍କୁ ତାଗିଦ କରାଯାଇଥିଲା ଏବଂ ରାସ୍ତା ଉପରେ ଯେପରି କୌଣସି ବ୍ୟବସାୟୀମାନେ ରାସ୍ତାକୁ ଅବରୋଧ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ କରନ୍ତି, ସେ ଦିଗରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ପୋଲିସ ଚାରିଛକ ବଜାରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଚୋରା ମାଦକ ଦ୍ରବ୍ୟ କାରବାର ଉପରେ ଅଙ୍କୁଶ ଲଗାଇବା, ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଅଧିକାରୀ ମମତା ବିଶ୍ୱାଳ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଟ୍ରାଫିକ୍ କଣ୍ଟ୍ରୋଲ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଚାରିଛକ ମୁଁ ଆସିଲା ପାଖରୁ ଚାରି ଛକର ଯେଉଁ ଜାମ୍ ହେଉଥାଏ, ତାପରେ କିଛି ମାତ୍ରାରେ କମିଯାଇଥିଲା ମଝିରେ। ଏବେ ପୁଣି ସେଇ ଜାମ୍ ଆଉ ହେବାକୁ ହେଉଛି ବୋଲି ମୁଁ ଆଜି ଚିନ୍ତା କରିକି ଏମିତି ଗୋଟେ ଫୁଟ୍ ପେଟ୍ରୋଲିଂ ଷ୍ଟାର୍ଟ କରେଇଥିଲି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ପଳାଶୁଣୀଠାରେ ଥିବା ଭାରତୀୟ ବାସ୍ତୁ ଏକାଡେମୀ ପକ୍ଷରୁ ଏହାର 17ତମ ଅନ୍ତର୍ଜାତୀୟ ଅଧିବେଶନ ଅତ୍ୟନ୍ତ ମନୋଜ୍ଞ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ ଯୋଗ, ବାସ୍ତୁ ଏବଂ ଜ୍ୟୋତିଷ ବିଜ୍ଞାନ ସମ୍ବନ୍ଧୀୟ ଓରିଏଣ୍ଟାଲ ହେରିଟେଜ୍ ଉପରେ ପର୍ଯ୍ୟବେସିତ ରହିଥିଲା। ଏକାଡେମୀର ପରିଚାଳନା ନିର୍ଦ୍ଦେଶକ ପଣ୍ଡିତ ଡକ୍ଟର ସୁଧାକର ମିଶ୍ରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ସମ୍ପାଦନା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ହରିହର ହୋତା, ସମ୍ମାନିତ ଭାବରେ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଡକ୍ଟର ଅନିମେଷ ଶାସ୍ତ୍ରୀ, ହିମାଂଶୁ ସିଂହାଲ, ସନ୍ଦୀପ ବଜାଜ, ଦୁର୍ଗାପ୍ରସାଦ ସାମନ୍ତରାୟ, ଜ୍ୟୋତିଷ ଭାରତୀ କନକଲତା ଏବଂ କୃଷମୋହନ ଦଲାଇ ପ୍ରମୁଖ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ଅବସରରେ ଯୁବ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହିତ ଯୋଗ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଏକାଡେମୀ ପକ୍ଷରୁ ସେଠାରେ ଉପସ୍ଥିତ ଅନେକ ଯୁବକ ବାସ୍ତୁବିତ୍ ତଥା ଓଡ଼ିଶୀ ନୃତ୍ୟାଙ୍ଗନାଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ପରିଶେଷରେ ସମ୍ମାନିତ କରାଯାଇଥିଲା। ଏହି ଅଧିବେଶନରେ ସମଗ୍ର ରାଜ୍ୟରୁ ଅନେକ ବାସ୍ତୁବିତ୍ ଯୋଗଦାନ କରି ବାସ୍ତୁ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଥିଲେ।
ମୁଁ ଏହା କହିବି ଯେ ଏଇଟାକୁ ଯେଉଁ ପିଲାମାନେ ଆମର ଆଜି ଏଇଟାକୁ ନେଇଛନ୍ତି ବା ତାଙ୍କର ବାସ୍ତୁ, ଆଷ୍ଟ୍ରୋଲୋଜି, ନ୍ୟୁମୋଲୋଜି ଆଣ୍ଡ ୟୋଗା ୟା ଉପରେ ଯେଉଁ କୋର୍ସ କରୁଛନ୍ତି, ତାଙ୍କ ନିଜ ଭାଗ୍ୟ ଆଉ ଭବିଷ୍ୟତ ସେମାନେ ନିଜେ ଗଢ଼ୁଛନ୍ତି। ତାଙ୍କୁ କାହା ଉପରେ ଡିପେଣ୍ଡେଣ୍ଟ ହେଇକି କାମ କରିବାକୁ ପଡ଼ୁନାହିଁ। ସେ ନିଜେ ଓନ୍ ତାଙ୍କର ନିଜେ କାମ କରୁଛନ୍ତି, ନିଜର ଫିଲ୍ଡରେ ଗୋଟେ ନିଜେ ତାଙ୍କର ଇଏ ବନଉଛନ୍ତି ଯେ ଆମେ ଜଣେ ବାସ୍ତୁବିତ୍, ଆମେ ଜଣେ ଆଷ୍ଟ୍ରୋଲୋଜର। ସେମାନେ ନା ସରକାରଙ୍କ ଉପରେ ନିର୍ଭର କରୁଛନ୍ତି, ନା ଅଦର ପର୍ସନଙ୍କ ଉପରେ ନିର୍ଭର କରୁଛନ୍ତି, ନା କାହାରି ଉପରେ ସେ ନିର୍ଭର କରୁନାହାନ୍ତି। ନିଜେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ କାମ କରୁଛନ୍ତି।
तरह तरह की भ्रांतियां बना देते हैं और वहाँ पे एस्ट्रोलॉजर गलत हो जाता है। लेकिन ज्योतिष गलत नहीं हो सकता, ज्योतिषी गलत हो सकता है। आप ज्योतिष को गलत नहीं कह सकते। ये एक विषय है और कड़वा और कटु सत्य विषय है, बिटर ट्रूथ है ये। लेकिन आप ज्योतिषी को जरूर गलत कह सकते हो, नहीं उनको इतनी नॉलेज है प्रिडिक्शन करने की, नहीं वो सही से मार्गदर्शन कर पा रहे हैं, ठीक है। लेकिन उसके चलते हुए आप ज्योतिष को गलत नहीं कह सकते। ये तो विषय ही ऐसा है कि जो लिख गया है वो अटल सत्य है।
Bureau report, DTV Odia. ଆଦିବାସୀ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ଏବଂ ଗ୍ରାମସଭାର ପ୍ରଭୁତ୍ୱ ଜାହିର ପାଇଁ 1996 ମସିହାରୁ ଦେଶରେ ଲାଗୁ ହୋଇଥିବା ପେସା ଆଇନକୁ ରାଜ୍ୟରେ ଲାଗୁ କରିବା ପାଇଁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲେ ମଧ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହାର ପ୍ରତିବାଦ କରିବା ପାଇଁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିର ବିଶାଳ ଆଦିବାସୀ ସମାବେଶ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ପେସା ଏବଂ ଗ୍ରାମସଭା ସମନ୍ୱୟ କମିଟିର ସଭାପତି ଆଡଭୋକେଟ୍ ବୁଧୁଆ ଜୋଜ, ସମ୍ପାଦକ ପାଣ୍ଡୁରାମ ହେମ୍ବ୍ରମ, ଉପଦେଷ୍ଟା ପରିବେଶବିତ୍ ସୁଦର୍ଶନ ଛୋଟରାୟ ପ୍ରମୁଖ ଜଣାଇଛନ୍ତି। ରାଜ୍ୟରେ ତୁରନ୍ତ ପେସା ଆଇନ ଅଧିନିୟମ ପ୍ରଣୟନ କରି କାଳ ବିଳମ୍ବ ନକରି ଆଦିବାସୀ ଅଧିକାର ସମ୍ପର୍କିତ ଏହି ଜାତୀୟ ଆଇନ ଲାଗୁ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇ ହଜାର ହଜାର ଆଦିବାସୀ ଜନଗଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିଠାରେ ସଭା ଓ ପ୍ରତିବାଦ ଧାରଣା ସଂଗଠିତ କରିଥିଲେ।
ଆଜି ଭୁବନେଶ୍ୱର ରାଜରାସ୍ତାରେ ଏଇଥିପାଇଁ ଆସିଛି, ଦୀର୍ଘ 27 ବର୍ଷ ହେଲାଣି ଆଜି ପେସା ଆଇନ ଓଡ଼ିଶା ସରକାର ସିଡ୍ୟୁଲ୍ ଏରିଆରେ କାର୍ଯ୍ୟକାରୀ କରିନାହାନ୍ତି। ଆଉ ଏଠି ସମ୍ବିଧାନର 244(1)ର ମଧ୍ୟ ଏଠି କାର୍ଯ୍ୟକାରୀ କୌଣସି ହେଉନି ସିଡ୍ୟୁଲ୍ ଏରିଆରେ। ଆଉ ସମ୍ବିଧାନର 13(3) କ ଯେ ଆଦିବାସୀମାନଙ୍କ ରୂଢ଼ି ପ୍ରଥା ଅଛି, ମାଝି ପାରଗନା ପ୍ରଥା ଅଛି, ଏସବୁ ମାନକି ମୁଣ୍ଡା ପ୍ରଥା ଅଛି, ପଡ଼ା ଦେୱାନ ପ୍ରଥା ଅଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ଆଦିବାସୀ ଅଞ୍ଚଳକୁ, ଆଦିବାସୀମାନଙ୍କୁ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। ତେଣୁକରି ଆଜି ଆମେ ଆଦିବାସୀ ମିଳିତ ଭାବରେ ଆଜି ରାଜ୍ୟସଭାଙ୍କୁ ଆଜି ଜ୍ଞାପନ ପ୍ରଦାନ କରୁଛୁ କି ଆଜି ସିଡ୍ୟୁଲ୍ ଏରିଆର ଯେଉଁ ନିୟମ ଅଛି, ସେ ଅନୁସାରେ ଆଜି ଶାସନ କରାଯାଉ, ସେ ଅନୁସାରେ ଏଠି କାର୍ଯ୍ୟ କରାଯାଉ। ନହେଲେ ଆଗାମୀ ଦିନ 2024ରେ ଯଦି ପେସା ଆଇନକୁ କାର୍ଯ୍ୟକାରୀ ନ କରନ୍ତି 2023 ସୁଦ୍ଧା, ତ 2024ରେ ଗାଁ ଗାଁରେ ସିଡ୍ୟୁଲ୍ ଏରିଆରେ ପ୍ରଚାର କରାଯିବ କି ଏ ସରକାରକୁ ଆଉ ଭୋଟ ଦିଅ ନାହିଁ, ଏ ସରକାର ଆମକୁ ଦୀର୍ଘ 77 ବର୍ଷ ଠକିଲା, ଆହୁରି ଠକିବ। ତେଣୁକରି ଆଦିବାସୀମାନେ ଆଉ ଠକି ହେବେନି, ଏବେ ଜାଗୃତ ହେଇଯାଇଛନ୍ତି, ତାଙ୍କର ଠିକ୍ ସରକାର ସେମାନେ ବାଛି ନେବେ। ତେଣୁକରି ଆଜି ଆମେ ଚେତାବନୀ ଦେଉଛୁ କି ଆଜି ପେସା ଆଇନକୁ କାର୍ଯ୍ୟକାରୀ କରନ୍ତୁ ବୋଲିକିନା।
Bureau report, TTV Odia. ଯୁବକଙ୍କୁ ଗଳା କାଟି ହତ୍ୟା। ପୁରୀ ଜିଲ୍ଲା ନିମାପଡ଼ା ଥାନା ରେଞ୍ଜରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ପିପିଲି ପୌରାଞ୍ଚଳର ସିରିଆପୁର ଅଞ୍ଚଳର ବାସୁଦେବ ଓଝା ବୋଲି ଜଣାପଡ଼ିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ଜବତ କରାଯିବା ସହିତ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ କିଏ ଏବଂ କାହିଁକି ବାସୁଦେବଙ୍କୁ ହତ୍ୟା କଲା, ସେ ନେଇ କାରଣ ଜଣାପଡ଼ିନି। ତେବେ ନିଶା କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। Bureau report, DTV Odia. ଜାଲରେ ଲାଗିଥିବା ଏକ 6 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ଉଦଳା ବନାଞ୍ଚଳ ଅଧୀନ ନୟରଙ୍ଗା ମାଟିଆ ଗ୍ରାମର ଆଶାରାମ ବିନ୍ଧାଣୀଙ୍କ ଘରବାଡ଼ିରେ ଥିବା ଏକ ଜାଲରେ ଅଜଗର ସାପ ଛନ୍ଦି ହୋଇଥିବା ଘର ଲୋକ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ଲାଇଫଲାଇନ୍ ସଦସ୍ୟ ଅଭିଜିତ ବେହେରା, ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅଜଗର ସାପ ହୋଇଥିବା ବେଳେ ତାହାର ଲମ୍ବ 6 ଫୁଟ ଏବଂ ଓଜନ ପାଖାପାଖି 10 କିଲୋ ହେବ ବୋଲି ଅନୁମାନ କରାଯାଇଛି। ଉଦ୍ଧାର ଅଜଗରକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ କଟକରେ ସୁପର ବାଇକ୍ ରାଲିର ଆୟୋଜନ। ପାର୍ବଣକୁ ଦୃଷ୍ଟିରେ ରଖି ନିମାପଡ଼ା ଚାରିଛକ ଥାନା ପକ୍ଷରୁ ଚାରିଛକ ବଜାରରେ ଫ୍ଲାଗ ମାର୍ଚ୍ଚ। ଭାରତୀୟ ବାସ୍ତୁ ଏକାଡେମୀର 17ତମ ଆନ୍ତର୍ଜାତିକ ଅଧିବେଶନ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।